ଶୁଭ ସକାଳ, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଦିନଚର୍ଯ୍ୟାର ପ୍ରଥମ ପର୍ଯ୍ୟାୟ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ଟେଷ୍ଟ ଚ୍ୟାଲେଞ୍ଜକୁ। ଆସନ୍ତୁ, ଆଜି ଗୋଟେ ବୁଟ ଟେଷ୍ଟ ଚ୍ୟାଲେଞ୍ଜ ରେସିପିଟି ଆମେ ପ୍ରସ୍ତୁତି କରିବା, ଯେଟାକୁ ମର୍ଣ୍ଣିଂ ବ୍ରେକଫାଷ୍ଟ ବୋଲି କୁହନ୍ତୁ। ଆସନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ବିଭିନ୍ନ ପ୍ରକାର ଇନଗ୍ରେଡ଼ିଏଣ୍ଟ ନେଇକି ସକାଳର ଗୋଟେ ଗ୍ରୀନ୍ ଗ୍ରୀନ୍ ଜବରଦସ୍ତ ଟେଷ୍ଟ ରେସିପି ଚ୍ୟାଲେଞ୍ଜ ମୁଁ ଆପଣଙ୍କୁ ଭେଟିଦେବି। ଆସନ୍ତୁ ଦେଖିବା ଆଜିର ବ୍ରେକଫାଷ୍ଟ ଚ୍ୟାଲେଞ୍ଜ। ହ୍ୟାଲୋ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ସୁଶାନ୍ତ କୁମାର ସେଠୀ ଆପଣଙ୍କୁ ସ୍ୱାଗତ କରୁଛି ଆଜି ମର୍ଣ୍ଣିଂ ବ୍ରେକଫାଷ୍ଟକୁ। ଆଜି ହେଉଛି ଡିସେମ୍ବର 29, 2025 ମସିହା, ସୋମବାର। ଆସନ୍ତୁ ସାଙ୍ଗମାନେ, ଆଜି ସକାଳେ ଗୋଟେ ଇନଷ୍ଟାଣ୍ଟ ବ୍ରେକଫାଷ୍ଟ ଆମେ ପ୍ରସ୍ତୁତି କରିବା। ଏଥିପାଇଁ 2 ଦିନ ହବ ବୁଟକୁ ମୁଁ ଭିଜେଇକି ଗୋଟେ କନାରେ ଗୁଡ଼େଇକି ରଖିଥିଲି। ଦେଖନ୍ତୁ, ସେଥିରେ ହାଲକା ହାଲକା ଗଜା ଅଙ୍କୁରୋଦ୍ଗମ ହେଇଯାଇଛି। ଗୋଟା ମସାଲେଦାର ବୁଟ ବ୍ରେକଫାଷ୍ଟକୁ ଆପଣଙ୍କୁ ସ୍ୱାଗତ। ଏଥିପାଇଁ ବୁଟରେ ମିଶାଇବା ପାଇଁ ମୁଁ ଏଇ ଇନଗ୍ରେଡ଼ିଏଣ୍ଟ ଗୁଡ଼ାକ ସବୁ କାଟିକି ଆଣିଛି। ଦେଖନ୍ତୁ, ଦୁଇଟା କଞ୍ଚା ଲଙ୍କାକୁ ସ୍ଲାଇସ୍ ଆକାରରେ କାଟି ନେଇଛି, ଗୋଟେ ଟମାଟୋକୁ ଚୁନ ଚୁନ କରି କାଟିଛି, ଫାଳେ କାକୁଡ଼ିକୁ ଚୁନ ଚୁନ କରି କାଟିଛି, ଗୋଟେ ଛୋଟ ପିଆଜକୁ ଚୁନ ଚୁନ କରି କାଟିଛି, ଖଣ୍ଡେ ଗାଜରକୁ ଚୁନ ଚୁନ କରି କାଟିଛି, ଅଳ୍ପ କିଛି ସୁଇଟ୍ କର୍ନ ନେଇଛି, ଅଳ୍ପ ଟିକେ ଲେମ୍ବୁ ନେଇଛି। ଏବେ ଆସନ୍ତୁ ଆମେ ଇନଷ୍ଟାଣ୍ଟ ଚଟପଟା ମସାଲାଦାର ବୁଟ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଗୋଟେ ପାତ୍ରଟିଏ ନେଲି, ପରିଷ୍କାର ପରିଚ୍ଛନ୍ନ। ଗ୍ରାମ ବୁଟକୁ ଯୋଉ ଭିଜେଇକି 2 ଦିନ ହବ ରଖିଥିଲି, ଛୋଟ ଛୋଟ ଅଙ୍କୁରୋଦ୍ଗମ ହେଇଯାଇଛି, ଗଜା ଆସିଯାଇଛି, ତାକୁ ଢାଳି ନେଲି। ମୁଁ କାକୁଡି ଆଡ କରିନେଲି ବୁଟ ସହିତ। ଏବେ ମୁଁ ପିଆଜ ଆଡ କରିନେଲି, ମୁଁ ସୁଇଟ୍ କର୍ନ ଆଡ କରିନେଲି, ମୁଁ ଗାଜର ଆଡ କରିନେଲି। ଦେଖନ୍ତୁ, ମୁଁ ସ୍ଲାଇସ୍ ଆକାରରେ କଟା ହେଇଥିବା କଞ୍ଚା ଲଙ୍କାକୁ ଆଡ କରିନେଲି, ମୁଁ ଟମାଟୋ ଆଡ କରିନେଲି, ଅନୁଯାୟୀ ଲୁଣ ପକେଇ ନେଲି, ସଲ୍ଟ ପକେଇ ନେଲି ହାଫ ଚାମଚ, ଗୁଣ୍ଡ ପକେଇ ନେଲି ଗୋଟେ ଚାମଚ, କରିବା ପାଇଁ ଧଣିଆ ପତ୍ର ପକେଇ ନେଲି, ଲେମ୍ବୁ ଚୁପୁଡ଼ି ନେଲି। ଦେଖନ୍ତୁ, ଭଲ ଭାବରେ ଲେମ୍ବୁଟାକୁ ଚୁପୁଡ଼ି ନେଲି, ଲେମ୍ବୁ ଚୁପୁଡ଼ି ନେଲି। ଆସନ୍ତୁ ତାକୁ ଭଲ ଭାବରେ ସେକ୍ କରିନେବା, ଗୋଳେଇ ନେବା ଚମଚରେ। ସାଙ୍ଗମାନେ, ବର୍ତ୍ତମାନ ଚଟପଟା ମସଲେଦାର ବୁଟ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ପ୍ରସ୍ତୁତ ହେଇଗଲା, ଗୋଟେ ଜବରଦସ୍ତ ମର୍ଣ୍ଣିଂ ବ୍ରେକଫାଷ୍ଟ। ଆଜି ହେଉଛି ଡିସେମ୍ବର 29। କେମିତି ଲାଗୁଛି ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିକି କହିବେ। ଯଦି ମୋର ଏଇ ଚଟପଟା ମସଲାଦାର ବୁଟ ରେସିପି ଟେଷ୍ଟ ଚ୍ୟାଲେଞ୍ଜ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣ ମୋର ଏଇ ମର୍ଣ୍ଣିଂ ବ୍ରେକଫାଷ୍ଟ ଡିଶ୍ଟାକୁ ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଡିସେମ୍ବର 29, 2025 ମସିହା, ସୋମବାର। ଆସନ୍ତୁ, ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ କୁମାର ସେଠୀ। ଦେଖନ୍ତୁ, ଗୋଟେ ଜବରଦସ୍ତ ଟେଷ୍ଟ ରେସିପି ଚ୍ୟାଲେଞ୍ଜ ବୁଟରେ କରାଯାଇଛି। ପ୍ରସ୍ତୁତି ମୁଁ ଦେଖେଇ ସାରିଛି ଆଗରୁ। ବର୍ତ୍ତମାନ ଦେଖନ୍ତୁ, ସବୁ ଯାକ ବହୁତ ବଢ଼ିଆ, ସ୍ୱାଦିଷ୍ଟ, ଭରପୁର ଭିଟାମିନ୍ ମିନେରାଲ୍ସରେ ଉପଲବ୍ଧ ଥିବା ବ୍ରେକଫାଷ୍ଟ ପ୍ରସ୍ତୁତି ହେଇଗଲା। ଏଠି ଦେଖନ୍ତୁ, ଘରୋଇ ପାମ୍ପଡ଼ି ତିଆରି କରିଛି ମୁଁ। ଦେଖନ୍ତୁ, ଘରୋଇ ପାମ୍ପଡ଼ି, କିନ୍ତୁ ଏଇଟା ହେଉଛି କିଣା, ଏଇଟା ହେଉଛି ଭୁଜିଆ ହଳଦୀରାମର, ଏଇଟା କିଣା ହେଇଛି ରିଲାଏନ୍ସରୁ। ଦେଖନ୍ତୁ, ମାଟି ପାତ୍ରରେ ପାଣି ନେଇଛି ମୁଁ। ସର୍ବପ୍ରଥମେ ଟିକେ ପାଣି ପିଇ ନେବା। ଆସନ୍ତୁ, ଜୟ ଜଗନ୍ନାଥ, ଜୟ ମା ଅନ୍ନପୂର୍ଣ୍ଣା ସୁମରଣା କରିକି ପ୍ରଥମେ ପାଣି ପିଇ ନେଲେ। ଏବେ ବ୍ରେକଫାଷ୍ଟଟାକୁ ଟେଷ୍ଟ କରିନେବା। ଆସନ୍ତୁ, ହଳଦୀ ସବୁ ସୁନ୍ଦର ସୁନ୍ଦର ହେଇଛି। ଦେଖନ୍ତୁ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ସମସ୍ତ ଇନଗ୍ରେଡ଼ିଏଣ୍ଟ ଅଛି ଏଥିରେ। ଅଛି ସୁଇଟ୍ କର୍ନ ଅଛି, କାକୁଡ଼ି ଅଛି, ବୁଟ ଅଛି, ପିଆଜ ଅଛି, ଟମାଟୋ ଅଛି, ଗାଜର ଅଛି, ସବୁ ପ୍ରକାର ଇନଗ୍ରେଡ଼ିଏଣ୍ଟ ପଡ଼ିଛି। ମସ୍ତ ହେଇଛି ଏକଦମ। ଲୁଣ ମଧ୍ୟ ଠିକ୍ ଅଛି। ହ୍ୱାଇଟ୍ ସଲ୍ଟ ପଡ଼ିଛି, ବ୍ଲାକ୍ ସଲ୍ଟ ବି ପଡ଼ିଛି, ଏଥିରେ ଗୋଲମରିଚ ଗୁଣ୍ଡ ବି ପଡ଼ିଛି, ଜିରା ଗୁଣ୍ଡ ବି ପଡ଼ିଛି। ଜବରଦସ୍ତ ବ୍ରେକଫାଷ୍ଟ ଏକଦମ ହେଇଗଲା। ପାମ୍ପଡ଼ିଟାକୁ ଟିକେ ଚୁରି ଦେବା ତା ଉପରେ ହାଲକା। ଆପଣ ଏଇଟା ଅପସନାଲ, ନିଜେ ଖାଇପାରିବେ। ମସ୍ତ। ଆଉ ଯଦି ଆପଣ ଦହି ଖାଇବା ପାଇଁ ଚାହୁଁଛନ୍ତି, ଆପଣ ପ୍ରଗତିର ଦହି ୟୁଜ୍ କରିପାରିବେ, କିନ୍ତୁ ମୋତେ ଟିକେ ଥଣ୍ଡା ହେଇଛି, ମୁଁ ଆଜି ଦହି ଖାଇବି ନାହିଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।